ଓମଫେଡ଼ ପନିର ଗୁଣବତ୍ତା ଶୁଦ୍ଧତା ନିଶ୍ଚିତ କରିବା ପାଇଁ ପ୍ଲାଣ୍ଟରେ ଆମେ କଠୋର କ୍ୱାଲିଟି କଣ୍ଟ୍ରୋଲ ସିଷ୍ଟମ୍ ଅନୁସାରେ ଆମର କରାଯାଏ। ବିଶେଷ କରି ଯଦି ସାଧାରଣତଃ ଆମେ ଦେଖିବା, 7.5 ଲିଟରରୁ 8 ଲିଟର କ୍ଷୀରକୁ ପ୍ରକ୍ରିୟାକରଣ କଲେ ସେଥିରୁ 1 ଲିଟର ପନିର ମିଳିଥାଏ ଆମକୁ। ତେଣୁ ସାଧାରଣ ସମୟରେ ପନିର ଉତ୍ପାଦନ ପାଖାପାଖି ଯଦି ଆମେ ଦେଖିବା, ସାଧାରଣ ଦିନ ଗୁଡ଼ାକରେ ଆଜି ଓମଫେଡ଼ ଆମେ 1 ଟନ୍ ଉତ୍ପାଦନ କରୁଛୁ ଏବଂ ଯେତେବେଳେ ପର୍ବପର୍ବାଣୀ, ବିବାହ ବ୍ରତ ଚାହିଦା ରହୁଛି, ସେତେବେଳେ 3 ଟନ୍ ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଓମଫେଡ଼ ପନିର ଉତ୍ପାଦନ କରୁଛି। ଏବଂ ଯଦି ଦେଖିବା, ଏଥିରେ ଆମେ ତ୍ରିସ୍ତରୀୟ କଣ୍ଟ୍ରୋଲ, ଯେଉଁଟା କ୍ୱାଲିଟି କଣ୍ଟ୍ରୋଲ ସିଷ୍ଟମ୍, ଆମେ ଚେକିଂ ସିଷ୍ଟମ୍ କରିଛୁ, ଯାହାକି ଶୁଦ୍ଧତା ଗୁଣବତ୍ତା ବଜାୟ ରଖିବା। ଏବଂ ଯେହେତୁ ଓମଫେଡ଼ର ଆମର ନାଁ ରହିଛି ଓମଫେଡ଼, ଯେ ସମସ୍ତେ ଜାଣନ୍ତି, କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯାଏନି। ପ୍ରଥମେ ଯଦି ଦେଖିବା, ଆମେ ଯେତେବେଳେ କ୍ଷୀର ସଂଗ୍ରହ କରୁ, କ୍ଷୀର ସଂଗ୍ରହ ସମୟରେ ପ୍ରାଥମିକ ଗୁଣବତ୍ତା ଆମର ଯାଞ୍ଚ କରାଯାଇଥାଏ। କ୍ଷୀରର ଫ୍ୟାଟ୍, ପ୍ରୋଟିନ୍, SNF ଯେଉଁଟା ସଲିଡ୍ ନନ୍ ଫ୍ୟାଟ୍ ଓ ଅନ୍ୟାନ୍ୟ ଆବଶ୍ୟକ ପାରାମିଟର କ୍ଷୀର ଆମେ ଟେଷ୍ଟ କରିଥାଉ। ତାପରେ ପୁଣି ଆମେ ଦ୍ୱିତୀୟ ସ୍ତରରେ ଯେତେବେଳେ ଆସିବ, ଓମଫେଡ଼ ପ୍ଲାଣ୍ଟରେ ପ୍ରୋସେସିଂ ପୂର୍ବରୁ ଆମେ ପ୍ଲାଣ୍ଟର କ୍ଷୀର ପହଞ୍ଚିବା ପରେ ପୁନର୍ବାର ତା'ର କ୍ୱାଲିଟି ଟେଷ୍ଟ କରାଯାଏ ଏବଂ ଆବଶ୍ୟକ ଫ୍ୟାଟ୍, ପ୍ରୋଟିନ୍ ଏବଂ SNF ସହିତ ସୁଗାର ଏବଂ ଆପଣଙ୍କର ଗ୍ଲୁକୋଜ୍ ଏବଂ ଅନ୍ୟାନ୍ୟ ଆମେ ଟେଷ୍ଟ କରିଥାଉ, କାଳେ କ'ଣ ସେଥିରେ ଅପମିଶ୍ରଣ ହେଇଛି କି। ଯଦି ତାହା ନିର୍ଦ୍ଧାରିତ ପାରାମିଟର ସିଏ ପାସ୍ କରୁଛି, ତାହେଲେ ତାକୁ ପ୍ଲାଣ୍ଟରେ ତାକୁ ବିଭିନ୍ନ ପ୍ରୋସେସିଂ ପନିର ବା ଅନ୍ୟାନ୍ୟ ଯେଉଁଟା ଦୁଗ୍ଧ ଜାତୀୟ ଦ୍ରବ୍ୟ ପ୍ରୋସେସିଂରେ ତାକୁ ଲଗାଯାଏ। ତେଣୁ ନିର୍ଦ୍ଧାରିତ ମାନଦଣ୍ଡ ପୂରଣ କରୁଥିବା କ୍ଷୀରକୁ ହିଁ ଆମେ ପନିର ପ୍ରୋସେସିଂ ଆମେ କରୁଛୁ ଓମଫେଡ଼ରେ। ତା ପାଇଁ ଆମେ ଭଲ ଯେଉଁଟା ଉପଯୁକ୍ତ କ୍ଷୀରର କ୍ୱାଲିଟି କ୍ଷୀର ବ୍ୟବହାର କରୁ। ତାପରେ କ'ଣ କରାଯାଏ, ଯେତେବେଳେ ଆପଣଙ୍କର ପୋଷ୍ଟ ପ୍ରଡ଼କ୍ସନ୍ ଏବଂ ମାର୍କେଟିଂ ପୂର୍ବରୁ ପନିର ପ୍ରସ୍ତୁତ ପରେ ପୁନର୍ବାର କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟିଂ ମଧ୍ୟ କରାଯାଇଥାଏ। ଯଦି ଆପଣମାନେ ଦେଖିବେ, ପନିର ଫ୍ୟାଟ୍, ପ୍ରୋଟିନ୍, ଅନ୍ୟାନ୍ୟ ନିର୍ଦ୍ଧାରିତ କ୍ୱାଲିଟି ଆପଣଙ୍କର ସେଫ୍ଟି ପାରାମିଟର ଆମେ ଯାଞ୍ଚ କରିଥାଉ। ଯଦି ଆମେ ଦେଖିବା, କ୍ୱାଲିଟି ଷ୍ଟାଣ୍ଡାର୍ଡ଼ ପୂରଣ କରୁଥିବା ପନିରକୁ ମାତ୍ର ଭ୍ୟାକ୍ୟୁମ୍ ପ୍ୟାକିଂ କରାଯାଇ ବଜାରକୁ ଛଡ଼ାଯାଏ, ଯେଉଁଥିରେ କି ଆମେ ତା'ର ଯେଉଁ ଏୟାରକୁ ବାହାର କରି ଭ୍ୟାକ୍ୟୁମ୍ ପ୍ୟାକ୍ କରି ସଲିଡ଼ ପନିରକୁ ଆମେ ବଜାରକୁ ଛାଡ଼ୁଛୁ। ଯେ ପ୍ରତ୍ୟେକ ନିରୀକ୍ଷଣ ରେକର୍ଡ଼ ପ୍ଲାଣ୍ଟରେ ବର୍ତ୍ତମାନ ଆମର ସଂରକ୍ଷିତ ଅଛି। ଆପଣମାନେ ଚାହିଁଲେ ମଧ୍ୟ ତା'ର ଯାଞ୍ଚ କରିପାରିବେ, ଆପଣଙ୍କ ଅରିର ପ୍ଲାଣ୍ଟକୁ ଯାଇକରି ପରିଦର୍ଶନ ମଧ୍ୟ କରିପାରିବେ। ତେଣୁ ଆଉ ଗୋଟେ କଥା, ଯେଉଁ ପ୍ୟାକିଂ ଓ ସେଲ୍ଫ ଲାଇଫ୍ ମଧ୍ୟ ରହିଛି ପନିରରୁ ଭ୍ୟାକ୍ୟୁମ୍ ପ୍ୟାକିଂ ଯେଉଁଟା କହୁଥିଲି ତାକୁ କରାଯାଉଛି। ସାଧାରଣତଃ ପ୍ୟାକେଜ୍ ହୋଇଥିବା ପନିର ଆପଣ ସେଲ୍ଫ ଲାଇଫ୍ ପ୍ରାୟ 10 ଦିନ ପର୍ଯ୍ୟନ୍ତ ତାହା ସଂରକ୍ଷିତ ବା ରୁହେ। ତେଣୁ ବା ଆମର ଯେଉଁଟା ଷ୍ଟ୍ରଙ୍ଗ କଣ୍ଡିସନ ତାକୁ ରଖାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଆହୁରି ଗୋଟିଏ କଥା ଆପଣଙ୍କୁ କହିବି, ଫୁଡ଼୍ ସେଫ୍ଟି ଯେଉଁ ରହିଛି କମ୍ପ୍ଲେନ୍ସ, ତାକୁ ମଧ୍ୟ ଯାଞ୍ଚ କରାଯାଏ। ସମସ୍ତ ପାରାମିଟର କଲା ପରେ ମାର୍କେଟକୁ ଦିଆଯାଏ। ତେଣୁ ମୁଁ ଜନସାଧାରଣଙ୍କୁ ଆପଣମାନଙ୍କ ଜରିଆରେ ସୂଚାଇ ଦେବାକୁ ଚାହେଁ, ନିଶ୍ଚିତ ଭାବରେ ଓମଫେଡ଼ର ପ୍ରତ୍ୟେକ ପ୍ରଡ଼କ୍ସନ୍ ତାକୁ ଯାଞ୍ଚ କରାଯାଏ। କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯାଏ ନାହିଁ, ଯେଉଁଟାକି ଆପଣଙ୍କର ରହିଛି ଫୁଡ଼୍ ସେଫ୍ଟି ଓ କ୍ୱାଲିଟି ଷ୍ଟାଣ୍ଡାର୍ଡ଼ ଅନୁସାରେ ତାକୁ କରାଯାଏ। ଏବଂ ଫୁଡ଼୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ଼ ଯେଉଁଟା ଅଥରିଟି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇ ପାରାମିଟରକୁ ସମସ୍ତଙ୍କୁ ଦେଖାଯାଏ। ତେଣୁ ନିଶ୍ଚିତ ଭାବରେ ଜନସାଧାରଣ ନିଶ୍ଚିତ ରୁହନ୍ତୁ ଯେ ଓମଫେଡ଼ ଦ୍ୱାରା ପ୍ରସ୍ତୁତ ସମସ୍ତ ଦ୍ରବ୍ୟ କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯାଉ ନାହିଁ ଏବଂ ନିଶ୍ଚିତ ଭାବରେ ଓମଫେଡ଼ ଲୋକମାନଙ୍କୁ ଶୁଦ୍ଧତା ଏବଂ ରେ କୌଣସି କମ୍ପ୍ରମାଇଜ୍ କରିବ ନାହିଁ। ତେଣୁ ଆପଣମାନଙ୍କୁ ଯେଉଁ ବାହାରେ ବିଭିନ୍ନ ସମୟରେ ରହୁଛି ଶୁଦ୍ଧତା ଗୁଣବତ୍ତା ଯେଉଁଟା ଆପଣମାନେ କହୁଛନ୍ତି, ଯେଉଁ ଅପମିଶ୍ରଣ ହେଉଛି, କିନ୍ତୁ ଓମଫେଡ଼ରେ ସେସବୁ କୌଣସି କରାଯାଏ ନାହିଁ ବା ନଜିର ଆସିଲେ ତା ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଏ।